ଏମିତି ଏମିତି ବାଡ଼ିଲା ଏଇ ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀ ବାଡ଼ିବାରୁ କ'ଣ କଲା ରାବଣ? ରଥଟା ତଳେ ପଡ଼ିଗଲା। ସୀତା ବସିଛନ୍ତି, ସୀତା ବସିଛନ୍ତି ନାଇଁ? ସୀତା ବସିଛନ୍ତି, ରଥ ପଡ଼ିଗଲା। ଯେତେବେଳେ ଜଟାୟୁ ପକ୍ଷୀ ଯୁଦ୍ଧ କଲା ରାବଣ ସହିତ, ତା ପକ୍ଷୀ ବଡ଼ ବଡ଼ ପକ୍ଷୀ ଯାଏ ପିତା ପତା ପିତା ପତା ଏମିତି କରି ଲାଗିଲା। ଲାଗିବାରୁ
କଣ କାଟିବ କି?
କାଟିବନି, ପକ୍ଷୀ ଯାକ ଏଡ଼େ ଏଡ଼େ ପକ୍ଷୀ ଯାକ, ଖଣ୍ଡା ଭଳିଆ ପକ୍ଷୀ ଯାକ ପିଟିଲା। ପିଟିଲେ ରାବଣ କ'ଣ କଲା? ତାର ଜଟାୟୁର ଗୋଟେ, ଶୁଣ, ଦେଖ ତମେ କ'ଣ କରୁଛି ସେଠି, ଶୁଣ ଶୁଣ। ଜଟାୟୁ କ'ଣ କଲା? ଜଟାୟୁ ରାବଣ କ'ଣ କଲା? ଜଟାୟୁର ଗୋଟେ ପକ୍ଷୀଟାକୁ ହାଣିଦେଲା। ହାଣିଦେଲେ ଜଟାୟୁ ତଳେ ପଡ଼ିଗଲା। ଜଟାୟୁ ତଳେ ପଡ଼ିଗଲା ନା, ରାମ ରାମ ଏଠି ଡାକିଲା ଜଟାୟୁ, ବୁଝିଲ? ତାପରେ ରାବଣ କ'ଣ କଲା? ଜଟାୟୁ ତଳେ ପଡ଼ି ଛଟପଟ ହେଉଛି। ସିଏ ତାକୁ ରଥରେ ବସେଇଲେ। କିଏ? ରାବଣ। କାହାକୁ? ସୀତାଙ୍କୁ। ଆଉ ଥରେ ଘିକ୍ ନେଇକି ରଥରେ ବସେଇଦେଲେ। ଧରେ ଚାଲ କହିକି ତା ଧରି ପଳେଇଲେ। କୋଉଠି ଗଲେ? ଶ୍ରୀଲଙ୍କା ପଳେଇଲେ, ବୁଝିଲା ନା ନାଇଁ? ଶ୍ରୀଲଙ୍କା ନେଇଗଲେ। ଶ୍ରୀଲଙ୍କା ନେଲେ। ରାବଣର ଗୋଟେ ଜଙ୍ଗଲ ଥିଲା, ଗୋଟେ ଗାର୍ଡେନ ଥିଲା, ଅଶୋକ ବନ। ଅଶୋକ ବନରେ ରଖିଲେ। କାହାକୁ ରଖିଲେ? କାହାକୁ ରଖିଲେ? କାହାକୁ କାହାକୁ କହୁନ ତମେ, କାହାକୁ ରଖିଲେ କୁହ? ସୀତାଙ୍କୁ। ସୀତାଙ୍କୁ ଚୋରି ନେଇଥିଲେ ପରା। ଅଶୋକ ବନରେ ରଖିଲେ। ଅଶୋକ ବନ ରଖିକି ସବୁ ଅସୁରଣୀ ମାନଙ୍କୁ ତାଙ୍କ ଚାରିପଟେ ଜଗେଇଲେ, କୁଆଡ଼େ ସୀତା ପଳେଇବନି, ବୁଝିଲା ତ? ଦେଖୁ ତ ସୀତା ମା, ସୀତା କିଏ? ସୀତା ରାମ ଲକ୍ଷ୍ମଣ ସୀତା ଗଡ୍ ଗୁଡ଼ା ନା। ତାପରେ ରାମଚନ୍ଦ୍ରକୁ ଖବର ଦେଲେ, ଆପଣଙ୍କର ସୀତାଙ୍କୁ ନେଇଗଲେ ବୋଲି। ସୀତା ରାବଣ ରାମଚନ୍ଦ୍ର କେମିତି ଯିବେ ସୀତାକୁ ଆଣିବାକୁ? କେମିତି ଯିବେ? ସେ ଜଳଟା ନା, ସମୁଦ୍ରଟା ନା। ଭାରତ ଆଉ ଶ୍ରୀଲଙ୍କା ମଝିରେ ଏଇଟା ଅଛି, ସମୁଦ୍ରଟା ଅଛି। ସେଠୁ ସମୁଦ୍ରରେ ଗୋଟେ ବନ୍ଧ ବାନ୍ଧିବା ପାଇଁ ସ୍ଥିର କଲେ। ସେଇଟା ହେଲା ସେତୁ ବନ୍ଧ। ହେଲେ କେମିତି ବାନ୍ଧିବେ ସେତୁ ବନ୍ଧ? ପଥର ପକେଇବାକୁ ପଡ଼ିବ। ପଥର ପକେଇ ପକେଇ ନେଇକିରି ସମସ୍ତେ ବାନର ମାନେ ତାଙ୍କୁ ସାହାଯ୍ୟ କରୁଥିଲେ ନା ରାମଚନ୍ଦ୍ରଙ୍କୁ। ସମସ୍ତେ ଆସିଲେ, ସେ ସେତୁ ବନ୍ଧ ବାନ୍ଧିଲେ। ପଥର ପକେଇ ପକେଇ ଶ୍ରୀଲଙ୍କା ବନ୍ଧ ଗୋଟେ ସେତୁ ବନ୍ଧ ବାନ୍ଧିଦେଲେ। ସେଇଟା ଏବେ ବି ଅଛି। ତମେ କେବେ ଗଲେ, ମୋ ସାଙ୍ଗରେ ଗଲେ ସେ ବନ୍ଧଟା ଦେଖେଇଦେବି। ଯୋଉ ବନ୍ଧଟା ତାଙ୍କେ ବାନ୍ଧିଥିଲେ, ଯୋଉ ବନ୍ଧ ଉପରେ ଦେଇ ସୈନ୍ୟମାନେ ରାମଙ୍କର ଯୋଉ ବାନର ସୈନ୍ୟ ଆଉ ସମସ୍ତ ତାଙ୍କର ଯୋଦ୍ଧାମାନେ ସବୁ ଗଲେ।
ସେଇଟା ଲୋକମାନେ।
ହଁ।
ଲୋକମାନେ ହେଇଥିଲେ।
ହଁ, ଲୋକମାନେ ଥିଲେ, ବାନର ମାନେ ଥିଲେ, ସୁଗ୍ରୀବ, ହନୁମାନ, ଜାମ୍ବବ, ବହୁତ ବହୁତ ଗୁଡ଼ିଏ।
ନଳ ନୀଳ।
ଟାଇମ୍ ହେଲାନି।
ହଁ, ହେଇ ଶୁଣ, ସେଇଟା ଏକା।
ଲାଷ୍ଟ ପର୍ଯ୍ୟନ୍ତ ଶୁଣିଦେ।
ସେତୁ ବନ୍ଧ ବାନ୍ଧିଲେ, ଯାଇକିରି ସୀତାଙ୍କୁ ଆଣିବେ। କେମିତି ଆଣିବେ ଆଉ ମୁଁ କହିବି, ହେଲା?
କାଲି ମର୍ଣ୍ଣିଂରେ ହେଲା।
କାଲି ମର୍ଣ୍ଣିଂରେ କହିବି।
ବ୍ରସ୍ କର।
ଆସିଛି ଇଆଡ଼େ ଗଲେ ସିଆଡ଼େ ଆସିଛି।
ସୁପଡ଼ୁ।
ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ବାବା ସାୟନକୁ ବସିକି ରାମାୟଣର ଷ୍ଟୋରି ଶୁଣଉଥିଲେ। ବାବା ସବୁଦିନ ସକାଳୁ ଉଠିଲା ମାନେ ତାକୁ ଫାଷ୍ଟ ଧରିବେ। ସିଏ ସ୍କୁଲ ଯିବା ପାଇଁ ଆସିକି ନିଦୁଆ ନିଦୁଆ ହେଉଥିବେ। ଏବେ ଯେଉଁ ନିଦ, ସମସ୍ତେ ନିଦୁଆ ନିଦୁଆ। ତ ତାକୁ ଧରିବେ, ଗେଲ ଟିକେ ବୁଲେଇବେ, କାଖ କରିବେ। ପିଲାଟା କହୁଛନ୍ତି, ପିଲାଟା ବଡ଼ ହେଇଯାଉଛି, କେମିତି ଆଉ କାଖ କରିପାରିବିନି। ମାନେ ଏବେ 2 ଇୟର୍ ହେଲା, ବାବା ଏମିତି ହିଁ କହୁଛନ୍ତି, ଓହୋ, ଟିକେ କାଖ କରିଦେଇ ତାକୁ ଟିକେ ଦିଅ ସେଇଭଳିଆ। ତ ବାବା ଆଜି ପଳେଇବେ ପହିଲି ଭୋଗ ଖାଇବା ପାଇଁ। ଆଉ ତାପରେ ଆମର ଅବସ୍ଥା କ'ଣ ହେଇଛି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି ଆମେ କେତେ ହଇରାଣ ହେଇଛୁ।
ଏଠି ବସିଛି ସାଙ୍ଗମାନେ କ୍ଷୀର।
ମାମା, ମାମା, ଏଇଟା କଣ ମେସିନଟା?
ଏ ଦେଖନ୍ତୁ।
ତୁ ବସିଛୁ।
12ଟା ହେଇଗଲାଣି ସାଙ୍ଗମାନେ, କିନ୍ତୁ ଆଜି ସକାଳୁ ଭଲ ଜିନିଷ ଗୋଟେ ଖାଇବାକୁ ଦେଇଛୁ, ଗୋଟେ ଖାଇବାକୁ।
One friend is going only washroom always.
Why? Why is he going?
I think he telling lies.
ତୁ ବଡ଼ ସତ୍ୟରେ ପୁଅ।
ତାର କହୁଛି କି ପାପା, ଗୋଟେ ପୁଅ କି ତାର ଗୋଟେ ଫ୍ରେଣ୍ଡ ଖାଲି ୱାସରୁମ୍ ବାରମ୍ବାର ଯାଉଛି, କ'ଣ ପାଇଁ ନା I think is telling lies. ନିଜେ ନିଜେ ମନେ ମନେ ସାଙ୍ଗମାନଙ୍କ ବିଷୟରେ ପୁରା ବନେଇ ଦଉଛନ୍ତି କାହାଣୀ, ନାଇଁ କି? ବହୁତ ଚାଲାକ। ତ ହଁ, କ'ଣ କହୁଥିଲି ସାଙ୍ଗମାନେ, ଆଜି ଆମର 12ଟା ହେଇଗଲାଣି। ଦେଖନ୍ତୁ, 12ଟା ହେଲାଣି, କିନ୍ତୁ କିଛି ରୋଷେଇବାସ ନାହିଁ, କାହିଁକି ନା ଏଇ ଦେଖ, ସରିଯିବ। ଗ୍ୟାସ୍ ସରିନି, ଗ୍ୟାସ୍ ଅଛି। ଗୋଟେ ଗ୍ୟାସ୍ ସରିଗଲା, ଗୋଟେ ଦୋସା ତାଙ୍କୁ ବନେଇକି ଦେଇଛି, ଗୋଟେ ଗ୍ୟାସ୍ ସରିଗଲା, ଆଉ ଗୋଟେ ଗ୍ୟାସ୍ ତାର କ'ଣ ପାଇଁ ଲାଗୁନି ତ ହଉନି। ଏଥିପାଇଁ ଅଧଘଣ୍ଟା ଭିତରେ ଆଣିକି ଗ୍ୟାସ୍ ଦବ।
ଅଲଗା ଟାଇପର ବାସ୍ନା ଥିଲା ପୁଣି।
ଫୋନ୍ କରାହେଇଛି, କାଣି କରେଣ୍ଟ ବି ପଳେଇଥିଲା, କରେଣ୍ଟ ଆସିଲା। ମାଇକ୍ରୋୱେଭରେ କରିଦିଅ ହେ, କ୍ଷୀରଟା ଗରମ।
ଆସିଗଲା କରେଣ୍ଟ।
ତ କରେଣ୍ଟ ପଳେଇଥିଲା, ମାଇକ୍ରୋୱେଭ ବନ୍ଦ ହେଇଯାଇଥିଲା। ଏବେ ଯେ ଏଇଥିରେ କ୍ଷୀର ଗରମ କରୁଥିଲେ, କଫି ପିଇବେ।
ସାୟନ।
ତ କ'ଣ କରିବୁ, କେତେବେଳେ ରାନ୍ଧିବୁ କି ଖାଇବୁ କି ଭାବୁଛି ନହେଲେ ଯାଇ ବାହାରେ ଖାଇଦେବୁ। ଏ ଗଲା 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 ଗଲା।
ବନ୍ଦ କରିବ ନା ଇଏ। ମୁଁ ସେଇଟା ତ ବାରମ୍ବାର ତମକୁ କହିଲି, ଜଗି ବସ ବୋଲି ଟିକେ।
କଫି ମିଳିଗଲା ସାଙ୍ଗମାନେ। କଫିଟା ଟିକେ କ'ଣ କ'ଣ ଲାଗୁଛି କହିଲେ, ରାବିଡ଼ି ଭଳିଆ ପୁରା ଲାଗୁଛି ଟିକେ, ଯେମିତି ରାବିଡ଼ିଟା ତଳ ଟିକେ ପୋଡ଼ିଥାଏ। ତ ଯେହେତୁ କଫିଟା ପୋଡ଼ିଲା, ରାବିଡ଼ି ଭଳିଆ ଲାଗୁଛି। ସବୁ ଦୁନିଆ କାମ ପଡ଼ିଲା। ଏଇଠି ସବୁ କରିଥିଲେ ନା, ଏଗୁଡ଼ା ସବୁ କଫି କ୍ଷୀର ପଡ଼ିକି ପଡ଼ିଲା, ତାକୁ ସଫା ସଫି କଲି। ଆହୁରି ବାକି ଅଛି ବହୁତ ସାରା କାମ। କିଚେନରେ ନେଇକି ବସେଇଲେ ଆଉଥରେ, ଆଉଥରେ ସେ କିଚେନରେ ଇଏ ହେଲା, ତ ତାକୁ ସଫା କରି ଆଉଥରେ ତଳୁ ଘରୁ ଗ୍ୟାସ୍, ଯେଉଁ ତଳ ଘରେ ଡବଲ୍ ଗ୍ୟାସ୍ଟା ଥିଲା, ସେ ଡବଲ୍ ଗ୍ୟାସ୍ଟା ଆଣିଲୁ, କାଳେ ସେଇଥିରେ ଲାଗିବ କି, ସେଇଥିରେ ବି ଲାଗିଲାନି। ତ ଆଉଥରେ ତାକୁ ପୋଛାପୋଛି କଲି, ତାକୁ ନେଇକି ସଫାସଫି କରି ରଖିଲେ। ସେ ସ୍କ୍ରିନ୍ ଗୁଡ଼ା ସେଗୁଡ଼ା ୱାସିଂ ମେସିନ୍ରେ ପକେଇଦେଇ, କ୍ଷୀର ଲାଗିଛି ତ ହାତରେ ହିଁ ଧୋଇବାକୁ ପଡ଼ିବ, ୱାସିଂ ମେସିନ୍ରେ ପକେଇଲେ ହେବନି। ଧୋଇବି। ଆଉ ରୋଷେଇ 12ଟା ହେଲାଣି, ରୋଷେଇ ନାହିଁ। କ'ଣ ବାହାରୁ ନେଇ ଆସିବୁ। କ'ଣ ପିଉଛୁ ବେଟୁ?
ଗ୍ଲୁକୋଜ।
ଗ୍ଲୁକୋଜ ଅଛି ଫ୍ରିଜରେ।
ପିଇଲି।
ପିଇଲୁ କି? ହଁ।
ପକେଇଲି।
ସାୟନକୁ ଭୋକ ହେଇଗଲାଣି। ବାହାରୁ ନେଇ ଆସିବ କି?
ହଁ।
ନା ବାହାରକୁ ପଳେଇବା ଖାଇଦା।
ୟେସ୍, ନା ମୁଁ ଆଜି
ଭୋଜି ଯିବ, ତାଙ୍କର ଭୋଜି ଅଛି। ତାହେଲେ ମୋ ପାଇଁ କିଛି ଆଣନ। ମୁଁ ମ୍ୟାଗି ଟିକେ ଖାଇବି।
ରହିଯାଉ।
ନାଇଁ, ମୁଁ ବି ଯିବି।
ସିଏ ବି ଭୋଜି ପଳେଇବ। ଭୋଜି ଅଛି ସାଙ୍ଗମାନେ, ବର୍ଥଡେ ଭୋଜି ତ ହେଇଗଲା କି?
ନାଇଁ।
ଏଇ ଗ୍ୟାସ୍ ଅଣା ହେଇଥିଲା, ହେଇଗଲା, ହେଇଗଲା ଗ୍ୟାସଟା ହେଇଗଲା।
ହଁ, ଏଇ ୱାସରଟା ଖରାପ ଥିଲା କହୁଥିଲି।
ଓହୋ, ସେଇଆ।
ଏଇଟା ରବରଟା।
ହଁ, ଏ ୱାସର ଖରାପ ଥିଲା ନାଇଁ। ସେଇପଟେ ହିଁ ଲାଗିବ, ଏ ଗ୍ୟାସ୍ ଲାଗିବନି। ସେଇପଟେ ହିଁ ରଖିଲେ ସେ ଗ୍ୟାସ୍ ଲାଗିବ।
ଦେଖିଆ ତ, ସେଇଟା ଆଣିଲି, ସେଇଟା ଦେଇଛନ୍ତି। ଦିଟା ରଖିନେ।
ଦିଟା ଦେଇଦିଅ, ଦିଟା ଦେଇଦିଅ।
ଦିଟା ଦେଇଦିଅ।
ହଁ।
ଏଇଟା ତ ଅଛି ଗୋଟେ, ହେଇଯିବ ଏଇଟା।
ହଁ, ଆଉ ଗୋଟେ।
ମୁଁ କହିଲି ପରା, ଅଧଘଣ୍ଟା ଭିତରେ ଆସିବ।
ହଁ।
ଗୋଦାମ ଯାଉଛି।
ଏଇ ତମ ମାଙ୍କ ନମ୍ବରଟା ସେଭ୍ କରି ରଖିଥାଅ।
ସେତେବେଳକୁ ଆଉ ଲୋକଟେ ଆସିଥିଲା କି, କିଏ ଗୋଟେ ଆସିଥିଲା, ମୁଁ ତାକୁ ଦେଖିଲି ତ ବଙ୍କଡ଼ା ହେଇ ପଡ଼ିଗଲା ଆଉ।
ବଙ୍କଡ଼ା ସେଇଟା।
ସିଧା କରିଦେଇ ଏଇଟାକୁ ଦିଅ, ମୁଁ ସିଧା କରିଦିଅ, ମୁଁ ଦୁଶୁନଥିବ। ଏଇଟା କାଢି ଦିଅ, ସମାନରେ ପଡ଼ିବ। ବଙ୍କଡ଼ା ପୁରା ବେଣ୍ଡ ହେଇଯାଇଛି ତ।
ଓ, ଏଇଟା ଅଛି।
ନା, ସେଇଟା ଦିଅ, ସେଇଟା ଦେଲେ ବେଣ୍ଡରେ ପଡ଼ିଯିବ।
ଏଇଟା ପଦା ପିଙ୍ଗାଡ଼ି ଜିନିଷ ଜାଣେ ମୁଁ ଧରିଛି, ସବୁ ଚାଲିଛି କାମ କଣଟା।
ତମକୁ ଦେଖାଉନି, ଓଲଟା ପଡ଼ିଯାଇଥିଲା ନାଇଁ କି?
ଦେଖାଉନି, କଣ କହୁଛ? ଦେଖାଉନି।
ଭିତରୁ ଯିବ ନା ଏଟା?
ହୁଁ, ଏବେ ସେ ଭାଷା ଯେମିତି ଥିଲା ସେମିତି।
ହୁଁ, ବାସ୍, କାଇଁ ଲଗେଇଲ?
ପେଣ୍ଟ ଦିଅ।
ହେଲା।
କେମିତି ଏଟା?
ମାମା, ଆଜି ଆମେ କଣ ଖାଇବା?
ହେଇଗଲା ସାଙ୍ଗମାନେ, ଗ୍ୟାସ୍ ରେଡ଼ି ହେଇଗଲା। କ'ଣ ଖାଇବା ମାନେ ପାପା ତ ଭୋଜି, ସିଏ ତ ଭୋଜି ଖାଇବା ପାଇଁ ପଳେଇବେ, ଭୋଜି ଅଛି। ଆମେ କ'ଣ ଖାଇବା? ନହେଲେ ଭାବୁଥିଲୁ ଆମେ କୁଆଡ଼େ ବାହାରକୁ ପଳେଇବୁ ଖାଇବୁ। ହେଇଯିବ, 12:30 ପାଖାପାଖି ହେଲାଣି ଗ୍ୟାସ୍।
ନାଇଁ।
ମୁଁ ଜାଣିକି କହିଲି, ତା ଫେସ୍କୁ ଦେଖୁଛି।
ତମ ପାଇଁ କଣ ଆଣିଦେବି କି?
ନାଇଁ, ଆମେ ବି ତମ ସାଙ୍ଗ ଯିବୁ।
ନାଇଁ ନାଇଁ।
ହଁ, ବେଶୀ।
ରଖ ରଖ ରଖ।
ବାପା।
କ'ଣ ପାପା ଭୋଜି ପଳେଇବା, ଆମେ କ'ଣ ଖାଇବା ଲୋ?
ଆମେ ମୁଁ ବାପା ସାଙ୍ଗରେ ପଳେଇବା।
ନାଇଁ, ବାପା ସାଙ୍ଗେ ଯିଏ ନାହିଁ। ମୁଁ ତୋ ପାଇଁ କ'ଣ ବନେଇବି, କ'ଣ ଖାଇବା କହ?
ଓ, ମୁଁ ବି ବାପା ସାଙ୍ଗରେ। ନହେଲେ ପାଣି ପିଇକି ଶୋଇପଡ଼ିବା ଆଉ।
ହଁ।
ନହେଲେ ପାଣି ପିଇକି ଶୋଇ।
ପାଣି ପିଇକି ଶୋଇପଡୁ ତୁ? ଆଜି ଇଏ କହିଛି ଆଗ ପାଣି ପିଇକି ଶୋଇବି। ଖେଚୁଡ଼ି କରିଦି, ଖେଚୁଡ଼ି।
ନାଇଁ, ଖେଚୁଡ଼ି ଖାଇବିନି।
ଖେଚୁଡ଼ି ଖାଇବନି? ହଁ, ଦେଖିବା କ'ଣ ଗୋଟେ ବନେଇବି ଆଉ। ଭାତ ଡାଲମା ଟିକେ କରିଦେଇ ଖାଇଦବୁ। ଗୋଟେ ପ୍ରେସରରେ ଭାତ, ଗୋଟେ ପ୍ରେସରରେ ଡାଲମା, ମସ୍ତ କି ଖାଇଦବୁ।
ନାଇଁ, ମୁଁ ତମ
ବୁଝିଲ? ନାଇଁ।
ଆଜି ନନଭେଜ ଖାଇନା।
ହଁ, କଣ କହିଲ?
ମଟନ, ଏ ସରି, ଆଜି ମସରୁମ, ମସରୁମ।
ହଁ, ମସରୁମ।
ମସରୁମ ଆଣିଦେବି ତମ ପାଇଁ?
ହଁ।
ମସରୁମ ଖାଇବ?
ଭାଜିବା ବାଲା।
ଭାଜିବା ବାଲା?
କେଜାଣି ସେ କ'ଣ କହୁଛି, ମୁଁ ଜାଣି। ଭାଜିଆ ବାଲା, କଞ୍ଚା ନାଇଁ ହେଲା, ଭାଜିଆ ବାଲା।
ଭାଜିବା ବାଲା ନା ଆଉ କଣ ବାଲା ଅଛି?
Mushroom chilli.
Mushroom chilli ଖାଇବ? ପକ୍କା ନା?
ହଁ।
ଚାଲ, ତମ ପାଇଁ ଯାଇ ଆଣିବା, ତାପରେ ହଁ, ତମେ ବି ଯିବ।
ମୁଁ ବି ଯିବି।
ତମେ ଯୋଉଟା ଦେଖିବ, ସେ ଯୋଉଟା ଚଏସ୍ କରିବ ସେଇଟା ଆଣିବ। ଯୋଉଟା ହାତ ପକେଇବ, ଟଚ୍ କରିବ, ସେଇଟା ତମର ହବ। ମସରୁମ କଥା ଆମେ ଡିଲି।
କି ବାୟା ପିଲାଟା ଏଇ ତମର।
ଓକେ, କେକ୍ ବି ଅଣା ହବ ତମ ପାଇଁ।
କ'ଣ ଆଜି ବମ୍ପର ଅଫର ନା କ'ଣ କେକ୍?
କଣ କଣ? ଆସ।
କ'ଣ ଆଣିବାକୁ ଗଲେ?
ମୁଁ ସେ ଚପଲ ପିନ୍ଧିଛି।
ମୋ ରୋଷେଇ କିଛି କରିବାର ନାହିଁ, ନେଇ ଆସିବେ, ଖାଇବୁ। ମୁଁ ଏତେ ବଢ଼ିଆ ଚଣା ବତୁରେଇଥିଲି, ପୁରା ଘାଣ୍ଟ କରିବି ଆଜି। ଘାଣ୍ଟ ତରକାରୀଟେ କରିବି ଆଉ ଭାତ କରିବି, ଶାଗ କରିବି, ଏସବୁ କିଛି ନାହିଁ, ଖାଇଦେବୁ। ଆଜି ଛୁଟି, ଗରମ ଗରମ ରୁଟି। ତ ସାୟନ ନେଇ ଆସିଲେ ସାଙ୍ଗମାନେ ତରକାରୀ। ତାକୁ ଭୋକ ହେଲାଣି ଆଉ ମୁଁ ରୋଷେଇ କଲା ପର୍ଯ୍ୟନ୍ତ ଲେଟ୍ ହେବନି। ଏଇଟା ହେଲା ମସରୁମ୍ ଚିଲ୍ଲି। ଆଉ କ'ଣ ପନିର ତରକାରୀ?
ନାଇଁ।
ଆଉ?
ମସରୁମ ତରକାରୀ।
ମସରୁମ୍ ତରକାରୀ। ଏଇଟା?
ଏଇଟା ମସରୁମ ଚିଲି।
ଚିଲି।
କୋବି, ବିନ୍ସ।
ଆଚ୍ଛା, ଭେଜିଟେବଲ୍ସ ଚିଲ୍ଲି ଆଉ କ'ଣ ମସରୁମ୍ ତରକାରୀ ଆଣିଛି ସାୟନ। ବାବୁଲ, ଉପରୁ ଯାଉନୁ, ବେଡ଼ସିଟ୍ଟା ଆଣିବୁ, ସେ ବେଡ଼୍ରେ ପକେଇବି। ଆଜି ଦିନ ସାରା ଖାଲି ଏପଟ ସେପଟ, ସକାଳୁ ଉଠିଲାଠୁ ହିଁ ଗୋଟେ ସରୁନି। ଉପରୁ ଆଜି ଝାଡ଼ୁ ମାରି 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 ଆସିଲି ତଳ ପର୍ଯ୍ୟନ୍ତ, କାହିଁକିନା ସେ ମା ଆଜି ଆସିନାହାନ୍ତି। ଆଉ ଦେଖିଲା ବେଳୁ ଅଧା ରୋଷେଇ ହେଇଛି, ଗ୍ୟାସ୍ ସରିଲା ତରକାରୀ। ନେଇ ଆସିଲେ ଭାତ। ମୁଁ ଟିକେ ପ୍ରେସରରେ ଭାତ ବସେଇଛି। ଆଉ ସିଏ ତ ସାରା ଚିଲି ତାକୁ ଏବେ ଖାଇବ, ଶୋଇକି ଉଠିଲା ଆଉ ଥରେ ଖାଇବ, ତ ସେଥିପାଇଁ ନା ନୋ ନୋ। ତ ଟିକେ ଭାତ ବସେଇଛି, ଭାତ ହେଇଗଲେ ତାକୁ ଖାଇବା ପାଇଁ ଦେଇଦେବି। ପାଗ ଭୋକ ହେଲାଣି ତାକୁ। ସାଙ୍ଗେ ସାଙ୍ଗେ ସେ ବନେଇକି କ'ଣ ୱାସ୍ କ'ଣ ୱାସରଟା ଖରାପ ହେଇଥିଲା। ଭୋକ ହେଇଗଲାଣି। ବେଟୁ, ମୋ ପାଇଁ ଟିକେ ଟମାଟୋ ଆଣିଦଉନୁ। ମୁଁ ମୋର ଟମାଟୋ ବାଇଗଣ ମନ୍ଥେଇକି ଖାଇବି ଆରାମରେ। ହଁ, ଥାଉ ଥାଉ ଥାଉ, ମୁଁ ପଛେ ଆଣି, ଥାଉ, ମୋତେ ଭୋକ ନାହିଁ। କାହିଁକି ନା ମୁଁ ଏବେ 12ଟା ପାଖାପାଖି ହେଲାଣି ପିଇଲି କଫିଟା। 1 o'clock ନାଇଁ, ସେତେବେଳେ ହେଇନଥିଲା, ସେ ଗ୍ୟାସ୍ ବାଲା ଆସିନଥିଲା। ସିଏ ଏବେ ଖାଉ, ମୁଁ ମୋର ପଛେ ଖାଇବି। ଭୋକ ବି ଆଜି କାହିଁକି ହଉନି କେଜାଣି। ପାଣି ଟିକେ, ଗରମ ପାଣି ଟିକେ କରି ପିଇବି ବାସ୍। ଗରମ ପାଣି, ଥଣ୍ଡା ପାଣି। ହଁ, ତୋଠୁ ଟିକେ କାହିଁ ଖାଇ, ତୋଠୁ ତ ଖାଇବା ପାଇଁ ଖାଲି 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 କ୍ୟୁଟ୍ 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 କହୁଥିଲୁ ନା ଆଜି ପାଣି ପିଇକି ଶୋଇପଡ଼ି। ହଁ, ଆଉ ପାଣି ଟିକେ ପିଇକି ଶୋଇପଡ଼ି ଯା, ପାଣି ଟିକେ ପିଇକି ଶୋଇପଡ଼ି।
ଏକଦମ ଗ୍ଲାସ ହିଁ ଫିନିଶ।
ହଁ, ଏକଦମ ଗ୍ଲାସ୍ ଫିନିଶ ନାହିଁ, ମୁଁ ହାଫ୍ ଆଣିଥିଲି।
ନା, ମୁଁ ତମେ ଏତେ ଆଣିଥିଲ।
କ'ଣ କ'ଣ, କେମିତି କେମିତି?
ଓମା।
ଏଇଟା କ'ଣ ଶିଖିଛୁ ଲୋ? କ'ଣ ଶିଖିଛୁ ଲୋ ଶୁକୁଡ଼ି?
ଏଇଟା ବୁଢୀ ମା।
ବୁଢ଼ୀ ମାଠୁ ଶିଖିଛୁ ନା? ହଁ, ବୁଢ଼ୀ ମାଠୁ ଶିଖିଛି। ବୁଢ଼ୀ ମା ଯେତେବେଳେ ଭିଡ଼ିଓଟା ଦେଖିବେ, ବାଡ଼ିରେ ଧରିକି ବୁଢ଼େଇ ଆସି। ତତେ କେତେବେଳେ ମୁଁ ଏମିତି କହିଥିଲି?
ବୁଢୀ ମାନେ ମା ମାନେ ତ କାମ କରିବା ପାଇଁ ଆସିଛନ୍ତି।
ହଁ, ତୁ ସବୁଠୁ ଟାଉଟର ହେଲା।
ହଁ, ଟାଉଟର।
ଚାଲ, ବସ୍ ହେଇଗଲାଣି। ଖାଲି ହୁଇସିଲଟା ଆସିଲେ। ହାଫ୍ କପ୍, ମାନେ ଗ୍ଲାସ୍ର ଅଧ ଗ୍ଲାସ୍ ଚାଉଳ ପକେଇଛି। ମା ପୁଅ ଖାଇବୁ, ଆଉ କେତେ ଖାଇବୁ?
ବସି ଖାଇବି।
ସବୁ ଯାହା ପକେଇଛୁ ବେଟୁ, ଆଉ ସେ ଜମା ରଖିବ ହିଁ। ସବୁ ଯାହା ଏବେ ସ୍ପେଲିଂ ପଚାରିବି, କହିବୁ ହେଲା।
मैं हूँ सबका राजा।
ହଁ, ଶୁଣେ, ତୁ ସବୁ ଯାହା ତ କରି ଖାଇପାରିବୁନି ନା, ଶୋଇକି ଉଠିଲେ ଖାଇବୁ। ହଁ, ଟିକେ ଟିକେ ଶୁଣେ, ଶୋଇକି ଉଠିଲେ ଆଉ ଟିକେ ଖାଇବୁ ନା?
କାହିଁକି?
ସବୁ ଯାହା ଏବେ ଖାଇପାରିବୁନି, ଅଇଁଠା କର ନା। ହେଲା, ଶୋଇକି ଉଠିଲେ ଖାଇବୁ ନା? ଏଇଠି ଦେଇଦେଉଛି।
ଭାତ ଉପରେ।
ହଁ, ରହ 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 ରହ, ମୁଁ ପକଉଛି। ତୁ ହିଁ ଖାଇବୁ ରେ, କିଏ ଖାଇବନି? ଭାତ ଉପରେ ପକା, ତଳେ ପକା, ସବୁ ଯାକ ଖାଇପାରିବୁନି। ମୋ କଥା ଶୁଣେ।
ଏଇଟା ନେଇଛି।
ନାଇଁ, ମୁଁ ଦଉଛି, ରହ। ଆଉ ଟିକେ ପରେ ଶୋଇକି ଉଠିଲେ ଖାଇବୁ ଆଉ ଟିକେ, ହେଲା।
ବଡ଼ ଆଳୁଟା ଦିଅ, ଆଳୁଟା, ହଁ।
ଆଉ ଏତିକି ରଖିଦେଇଛି ଆଉ।
ହ୍ୟାଣ୍ଡସମ୍ ପୁରା ମିଲିଟାରୀ ଭଳିଆ।
ହ୍ୟାଣ୍ଡସମ୍ କିଏ ପୁରା ମିଲି ହ୍ୟାଣ୍ଡସମ୍।
ଓଏ ବାପା ଏ।
ଖା, କେମିତି ଲାଗୁଛି କହ।
ହେଇଗଲା ସାଙ୍ଗମାନେ, ସାୟନ ତାର ଖାଉଛି ଆଉ ମୁଁ ବି ଖାଇ ପକେଇବି ଟମାଟୋ ଭଜା ଭାତ। ଆଠୁ ଆଉ ସୁଖ କ'ଣ ଅଛି? ତ ଅବି ତାଙ୍କର ପଳେଇଲେ ଖାଇବା ପାଇଁ ଭୋଜି। ମୋର ପୁରା ତିନିଟା ଟମାଟୋ ଭାଜି ଦେଇଛି, ଆଉ ତା ସହିତ ଟିକେ ପାମ୍ପଡ଼, ପୋଡ଼ା ପାମ୍ପଡ଼, not ଛଣା ପାମ୍ପଡ଼, ପୋଡ଼ା ପାମ୍ପଡ଼, ଆଉ କଞ୍ଚା ଲଙ୍କାଟା ମନ୍ଥା ହବ, ଖିଆ ହବ। ଆଉ ଟିକେ ଟ୍ରାଏ କରିବି ଉପରଓଳି କ'ଣ ଟିକେ ଭଲ ଜିନିଷ ବନେଇବ। ଆଉ ଯେହେତୁ ଆଜି ଟମାଟୋ ଭଜା ଭାତଟା ଖାଇଛୁ, ବଟ୍ ଏଇଟା ତ ମୋର ଫେଭରେଟ୍, ଆଠୁ ସୁଖ ଆଉ କିଛି ନାହିଁ। ଭଲ ହେଲା ଆଜି ଗୋଟେ ମୌକା ମିଳିଲା ଏମିତି ଖାଇବା ପାଇଁ, ଯେହେତୁ କିଛି ପନିପରିବା ରୋଷେଇ ହେଇନି ଆଉ ଏତେ ସାରା ତରକାରୀ ପତ୍ର ବନେଇଲା ବେଳକୁ ଟମାଟୋ ଭଜା ଖାଇବା ପାଇଁ ମାନେ ଇଚ୍ଛା ହେଉଛି, ବଟ୍ ହେଇପାରୁନି ଆଉ କେମିତି କେତେବେଳେ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋର ଆରାମରେ ବସିକି ଖାଇବି ଟିଭି ଦେଖି ଦେଖି। ସାୟନ ତାର ଖାଇସାରିଲାଣି। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାକି ଯଦି ଉପରଓଳି କିଛି ଗୋଟେ ବଢ଼ିଆ ଜିନିଷଟେ ବନେଇଲି, ଟ୍ରାଏ କରିବି ବନେଇବା ପାଇଁ। ଆଉ ବାବା ତ ତାଙ୍କର ସିଆଡ଼ୁ ଖାଇକି ଆସିବେ, ଇଏ ତ ତାଙ୍କର ଭୋଜି ଭାତ ଖାଇକି ଆସିବେ। ଦେଖାଯାଉ କ'ଣ ହେଉଛି। ଯାହା ବି ହେବ ଆପଣମାନଙ୍କ ସହିତ ତ ସେୟାର ନିଶ୍ଚିତ ହେବ। ଆଉ କ'ଣ, ଏମିତି ହିଁ। ଆଉ ଆଜି ଦିନଟା ତ ପୁରା ମାନେ ସକାଳୁ ତ ଏଇଭଳିଆ ଯାଇଛି, କାହିଁକିନା ମୁଁ ବ୍ରେକଫାଷ୍ଟ ବି ଭଲସେ କରିନଥିଲି। ଗୋଟେ ହିଁ ମୁଁ ଆଜି ବନେଇଥିଲି ସକାଳେ, କ'ଣ କହିଲେ, ରାୱା ଦୋସା। ଗୋଟେ ହିଁ ରାୱା ଦୋସା ଲାଷ୍ଟ ପୂଜା କରି ଆସିସାରିଲା ପରେ ଆମ ଦୁଇ ଜଣଙ୍କ ପାଇଁ ବନେଇବା ପାଇଁ ଚାହୁଁଥିଲି, ଗୋଟେ ହେଇଛି, ଗ୍ୟାସ୍ ସରିଗଲା, ଆଉ ଗୋଟେ ଗ୍ୟାସ୍ ଲାଗିଲାନି, ଏଇଭଳିଆ ଅସୁବିଧା ହେଲା। ବଟ୍ ଅସୁବିଧାର ମାନେ ସମସ୍ୟାର ସମାଧାନ ବି ହେଲା, ଆଉ ଗୋଟେ ବଢ଼ିଆ ଡିଶ୍ଟେ ଖିଆ ହେଲା। ସାୟନ ତା ମନ ପସନ୍ଦର ଖାଇଲା, ମୁଁ ମୋ ମନ ପସନ୍ଦର ଖାଇଲି। ବାସ୍, ଏତିକି ହିଁ ଦରକାର, ଆଉ କ'ଣ ଦରକାର? ଦେଖନ୍ତୁ, ଗୋଳେଇଛି ଗରମ ଗରମ ଭାତରେ ଟମାଟୋଟା। ଭାତଟା ଅବଶ୍ୟ ଟିକେ ଥଣ୍ଡା ହେଲାଣି, କାହିଁକିନା ମୁଁ ଟିକେ ଲେଟ୍ରେ ଖାଉଛି, ବଟ୍ ଉଷୁମ ଅଛି। ଏଇଟା ମୋର ଫେଭରେଟ୍ ଖାଇବା, ତା ସହିତ ଏ ପୋଡ଼ା ପାମ୍ପଡ଼ଟା।